ରେଣ୍ଠାପାଟ ଗ୍ରାମ ପଞ୍ଚାୟତର ପାଣିଗେଙ୍ଗୁଟିଆ ଅଙ୍ଗନବାଡ଼ି କର୍ମୀ ଅଟେ। ଆଉ ଏଠି ଆମେ 3 ଦିନ ହେଲା ଟ୍ରେନିଂ ନେଇଛୁ। ଆମେ ଏଠି ମେମ୍ବର ଅଛୁ। ଆଉ ମ୍ୟାଡ଼ାମ୍ ଆସୁଛନ୍ତି ଆମର ଢେଙ୍କାନାଳରୁ ଟ୍ରେନିଂ ଦେବା ପାଇଁ। ସରପଞ୍ଚ ମହୋଦୟ ଅଛନ୍ତି। ଆମେ ଏଠି ମେମ୍ବର ଅଛୁ 25 ଜଣ। ଏଠି ଆମେ ଟ୍ରେନିଂ ନେଉଛୁ। ବାତ୍ୟା ସମୟରେ କେମିତି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରାଯିବ, ସେ ବିଷୟରେ ସବୁ ଆମକୁ ଟ୍ରେନିଂ ମ୍ୟାଡ଼ାମ୍ ଦେଉଛନ୍ତି।
ପୂର୍ଣ୍ଣଚନ୍ଦ୍ର ବେହେରା। ମୁଁ ଢେଙ୍କାନାଳ ସିଭିଲ୍ ଡିଫେନ୍ସରୁ ଆସିଛି। ଆକ୍ଚୁଆଲି ଆମର ଓଷ୍ଟମା ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏଠି ଗୋଟିଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ଦିଆଯାଉଛି। ୟଙ୍ଗ ଆଉ ଇଏ ତ ପାଣି ଗେଙ୍ଗୁଟିଆ ଗ୍ରାମର, ପରଜଙ୍ଗ ବ୍ଲକର ସମସ୍ତ ୟୁଥମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏଠି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କେମିତି ସେମାନେ ପ୍ରଥମେ ରେସ୍କ୍ୟୁଅର ଭାବରେ କୌଣସି ବନ୍ୟା, ବାତ୍ୟା ବା କୌଣସି ଡିଜାଷ୍ଟର କିଛି ବି ଇନସିଡେଣ୍ଟ ହେଲେ ସେମାନେ ପ୍ରଥମେ ଯାଇକି କେମିତି ରେସ୍କ୍ୟୁ କରିବେ ବା ଲୋକମାନଙ୍କୁ ଉଦ୍ଧାର କରିବେ, ସେ ବିଷୟରେ ଆମେ ଟ୍ରେନିଂ ଦେଉଛୁ। ଆମର ଏଠି ଟ୍ରେନିଂ 7 ଦିନ ଚାଲିବ। 5 ଦିନ ଆମର ଡିଜାଷ୍ଟର ଉପରେ ଟ୍ରେନିଂ ରହିବ ଏବଂ 2 ଦିନ ଫାଷ୍ଟ ଏଡ଼୍। 25 25 ଭଲାଣ୍ଟିୟର ଆମର ଆସିବେ। ପ୍ରଥମେ 25 5 ଦିନ ଟ୍ରେନିଂ ନେବେ ଏବଂ ଦ୍ୱିତୀୟ 25 2 ଦିନ ଟ୍ରେନିଂ ନେବେ। ତୃତୀୟ ଦିନ ଚାଲୁଛି ଏବଂ ଆହୁରି 4 ଦିନ ଆମର ଅଛି ଏବଂ ଆମେ ଆଶା କରୁଛୁ ଆମର ପ୍ରୋଗ୍ରାମ୍ ସଫଳ ହେବ।
ମୋ ନାଁ ସଙ୍ଗୀତା ଦାସ। ମୁଁ ଢେଙ୍କାନାଳ ଜିଲ୍ଲାର ପ୍ରକଳ୍ପ ଅଧିକାରୀ ଅଛି। ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଆମର ବନ୍ୟା ବାତ୍ୟା ଆଶ୍ରୟସ୍ଥଳରେ 11 ଦିନର ଟ୍ରେନିଂ ଆୟୋଜନ କରାଯାଇଛି। ଆମର ଏଇଟା ପାଣିଗେଙ୍ଗୁଟିଆର ବନ୍ୟା ବାତ୍ୟା ଆଶ୍ରୟସ୍ଥଳ। ପାଣିଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତରେ, ଏଇଟା ରେନ୍ତାପାଟ ପଞ୍ଚାୟତରେ ଅଛି ପାଣିଗେଙ୍ଗୁଟିଆ ଗ୍ରାମ ଏବଂ ଏହା ପରଜଙ୍ଗ ବ୍ଲକରେ ଏବଂ ଢେଙ୍କାନାଳ ଜିଲ୍ଲାରେ ଅଛି। ତେଣୁ ଆମେ ଏଠି 11 ଦିନିଆ ପ୍ରଶିକ୍ଷଣ ଶିବିର କରୁଛୁ। 4 ଦିନିଆ ପ୍ରଶିକ୍ଷଣ ଶିବିର ଆମର ଏଇ ବନ୍ୟା ବାତ୍ୟା ଆଶ୍ରୟସ୍ଥଳର ପରିଚାଳନା କମିଟି, ଯେଉଁମାନେ କି ଯେତେବେଳେ ଯେଉଁ ପରିସ୍ଥିତିରେ ବନ୍ୟା ବାତ୍ୟା ଆସିଲେ କିପରି ଏଇ କମିଟିଟି ସୁପରିଚାଳିତ ଯୋଜନା ପ୍ରସ୍ତୁତ କରି କାମ କରିପାରିବେ, ସେ ବିଷୟରେ ଆମେ 4 ଦିନିଆ ପ୍ରଶିକ୍ଷଣ ଦେଲୁ। ଏବଂ ଆମର 5 ଦିନିଆ ପ୍ରଶିକ୍ଷଣ ଭଲଣ୍ଟିୟର୍ସ ମାନଙ୍କର ହେଉଛି, ଯେଉଁମାନେ ବନ୍ୟା ବାତ୍ୟା ସମୟରେ ସ୍ୱଇଚ୍ଛାରେ ସେମାନେ ଏଇ ଗ୍ରାମ, ଏଇ ପଞ୍ଚାୟତର ସୁରକ୍ଷା ଦାୟିତ୍ୱ ନେଇପାରିବେ, ସେମାନେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ନିଜେ ଉଦ୍ଧାର କାର୍ଯ୍ୟ କରିପାରିବେ ଏବଂ ଫାଷ୍ଟ ଏଡ଼୍ର 2 ଦିନିଆ ଟ୍ରେନିଂ ଆଗାମୀ 2 ଦିନରେ ଆମର ହେବ।
ମୁଁ ସରପଞ୍ଚ, ରେଣ୍ଠାପାଟ ଗ୍ରାମ ପଞ୍ଚାୟତ ତଥା ଏହି ସାଇକ୍ଲୋନ୍ ସେଣ୍ଟର ସଭାପତି ମୁଁ ଶ୍ରୀ ପ୍ରଶାନ୍ତ କୁମାର ନାୟକ। ଏଠି ଆମର ବର୍ତ୍ତମାନ 11 ଦିନିଆ ଗୋଟେ ସାଇକ୍ଲୋନ୍ ସେଣ୍ଟରର ଟ୍ରେନିଂ କ୍ୟାମ୍ପ ଚାଲିଛି। ତେଣୁ ଟ୍ରେନିଂ କ୍ୟାମ୍ପରେ ଆମେ ସମସ୍ତେ ଏଠି ରହି ଟ୍ରେନରମାନଙ୍କୁ ଟ୍ରେନିଂ ଦିଆଯିବା ବିଷୟରେ କୁହାଯାଏ। ଇଏ ବନ୍ୟା, ବାତ୍ୟା, ମରୁଡ଼ି ହେଲେ ଲୋକମାନେ କେମିତି ଉଦ୍ଧାର କାର୍ଯ୍ୟ ସେଥିରୁ ହେବ, ସେଥିପାଇଁ ଏଠି ଆମର ଭଲେଣ୍ଟିୟରମାନଙ୍କୁ ଟ୍ରେନିଂ ଦିଆଯାଉଛି। କମିଟିର ବି 4 ଦିନିଆ ଟ୍ରେନିଂ ଦିଆଯାଉଛି ଏବଂ 5 ଦିନ ଯେଉଁମାନେ ଟ୍ରେନର ମାନେ ଯେଉଁ ଆସୁଛନ୍ତି, ସେମାନେ ଟ୍ରେନିଂ 5 ଦିନ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। 2 ଦିନ କେମିତି ଫାଷ୍ଟ ଏଡ଼୍ ବାଲାକୁ ବି କେମିତି ସହଯୋଗ କରାହେବ, ବନ୍ୟା ବାତ୍ୟା ହେଲେ ଫାଷ୍ଟ ଏଡ଼୍ 2 ଦିନ ଟ୍ରେନିଂ ଆଗାମୀ ଦିନରେ ହେବ। ଏଠି ଆମର ବର୍ତ୍ତମାନ 11 ଦିନ ଟ୍ରେନିଂ ଚାଲିଛି। ମ୍ୟାଡ଼ାମ୍ 3 ଦିନ ହେଲା ଆସୁଛନ୍ତି ଏଠି। ଆମର ସଙ୍ଗୀତା ଦାସ ଆମର ଜିଲ୍ଲାରୁ ଆସୁଛନ୍ତି, ପ୍ରକଳ୍ପ ଯେଉଁ ଆମର ସାଇକ୍ଲୋନ୍ ଇଏର ପ୍ରକଳ୍ପ ଅଧିକାରୀ ଅଛନ୍ତି। ସେ 3 ଦିନ ଲଗାତାର ଆସିଲେଣି। ଏଠି ଆମ ସବୁ ବିଷୟରେ ଆମକୁ ବୁଝେଇ ଟ୍ରେନରମାନଙ୍କୁ ବୁଝାଉଛନ୍ତି, ସବୁ ଟୋଟାଲ ଅବଜର୍ଭ କରୁଛନ୍ତି ଏବଂ ତଳେ ଯେଉଁ ଟ୍ରେନିଂ ଦିଆଯାଉଛି ସେମାନଙ୍କୁ ବି ମଧ୍ୟ ଟୋଟାଲ ତତ୍ତ୍ୱାବଧାନ ତାଙ୍କ କାର୍ଯ୍ୟକ୍ରମ ଚାଲିଛି। ତ ଏଇ ଯେଉଁ କମିଟି ଅଛି, ଏଥିରେ ଆମର ଅଙ୍ଗନବାଡ଼ିର ୱାର୍କର ମଧ୍ୟ ମେମ୍ବର ଜଣେ ଅଛନ୍ତି, ଆଶା ଦିଦି ମଧ୍ୟ ମେମ୍ବର ଅଛନ୍ତି, ଗାଁର କିଛି ଭଲେଣ୍ଟିୟର ପିଲା ବି ମଧ୍ୟ ମେମ୍ବର ଅଛନ୍ତି, ଅର୍ଗାନାଇଜେସନର ବି ଆମର କମିଟିର ମେମ୍ବର ଅଛନ୍ତି, ଆମର ପିଓ ବି ମଧ୍ୟ ଏଥିରେ, ନିର୍ବାହୀ ଅଧିକାରୀ ମଧ୍ୟ ମେମ୍ବର ଅଛନ୍ତି ତଥା ଆମର ଏଠି ଆର୍ଆଇ ବି ଏହାର ମେମ୍ବର ଅଛନ୍ତି ଏବଂ ଏହାର ବିଡ଼ିଓ ବି ମଧ୍ୟ ଏହାର କମିଟିର ମେମ୍ବର ଅଛନ୍ତି। ଆଉ ହଁ, ଜେଇ, ବ୍ଲକର ଜେଇ ବି ମଧ୍ୟ ଏଥିରେ କମିଟିରେ ଅଛନ୍ତି। ଏସ୍ଏଚ୍ଜି ଗ୍ରୁପର ମଧ୍ୟ ମେମ୍ବର ଅଛନ୍ତି, SC ST କମିଟିର ବି ମେମ୍ବର ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟର ବି ମେମ୍ବର ଅଛନ୍ତି।